ପହଲଗାମ ଆତଙ୍କୀ ଆକ୍ରମଣ ପଛରେ ପାକିସ୍ତାନ ଥିବା ସ୍ପଷ୍ଟ ହେବା ପରେ ଏକାକୀ ପଡ଼ିଯାଇଛି ପଡ଼ୋଶୀ। ଭାରତ ସପକ୍ଷରେ ବାହାରିବା ସହ ଆମେରିକା, ରୁଷ, ଇଂଲଣ୍ଡ, ଇସ୍ରାଏଲ ଆତଙ୍କୀ ଆକ୍ରମଣକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି। ଜାତିସଂଘ ସୁରକ୍ଷା ପରିଷଦରେ ମଧ୍ୟ ଆକ୍ରମଣକୁ ନିନ୍ଦା କରାଯାଇଛି। ଏପରିକି କୁଏତ, ସାଉଦି ଆରବ, ଆଫଗାନିସ୍ତାନ ଭଳି ମୁସଲିମ ଦେଶମାନେ ଭାରତ ସପକ୍ଷରେ ବାହାରିଛନ୍ତି, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛି ପାକ୍। ଏପରି ସମୟରେ ଚୀନ ଏବଂ ରୁଷର ଶରଣରେ ପଶିଛି ପାକିସ୍ତାନ। ଭାରତ ପାକିସ୍ତାନ ବିବାଦରେ ହସ୍ତକ୍ଷେପ କରିବାକୁ ଜିନପିଙ୍ଗ ଏବଂ ପୁଟିନଙ୍କ ସହ ପାଶ୍ଚାତ୍ୟ ଦେଶକୁ ଅନୁରୋଧ କରିଛି ପାକିସ୍ତାନ। ଆକ୍ରମଣ ପଛରେ କାହାର ଭୂମିକା ରହିଛି, କିଏ ପ୍ରକୃତ ଅପରାଧୀ, ତାହା ଉପରେ ତଦନ୍ତ କରିବାକୁ ଅନୁରୋଧ କରିଛି ପାକିସ୍ତାନ। ଭାରତ ବା ମୋଦି ମିଛ କହୁଛନ୍ତି ନା ସତ କହୁଛନ୍ତି, ତାହାର ତଦନ୍ତ କରିବାକୁ ଦାବି କରିଛି ପାକିସ୍ତାନ। ଅନ୍ତର୍ଜାତୀୟ ଟିମ୍ ସତ୍ୟକୁ ସାମ୍ନାକୁ ଆଣିବାକୁ ପାକିସ୍ତାନ ଚୀନ, ରୁଷ ଏବଂ ପାଶ୍ଚାତ୍ୟ ଦେଶକୁ ଅନୁରୋଧ କରିଛି। ଫାଙ୍କା ଭାଷଣରୁ କିଛି ନାହିଁ। ପହଲଗାମ ଆକ୍ରମଣ ପଛରେ ପାକିସ୍ତାନ ହାତ ଥିବା ନେଇ କ'ଣ ପ୍ରମାଣ ଅଛି ଏବଂ ଯେଉଁମାନେ ଆକ୍ରମଣ କରିଥିଲେ ସେମାନଙ୍କ ପଛରେ ପାକିସ୍ତାନ ଥିବାର କ'ଣ ପ୍ରମାଣ ଅଛି ଦେବାକୁ ଦାବି କରିଛି ପାକ୍। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।